କିନ୍ତୁ ତମେ ସଂଜ୍ଞା ନ ଜାଣି ମାଲିକ ଯେଉଁ ହେଇଛ, ତମେ ତମ ବୁଦ୍ଧି ବିବେକ ଟିକେ ଖଟାଅ। ଏ ନିରୀହ ଲୋକମାନଙ୍କୁ ଶୋଷଣ କରିବା ପୂର୍ବରୁ 100 ଥର ଚିନ୍ତା କରିବା ଦରକାର।
ପୁଣି ଯାତ୍ରା ମାଲିକଙ୍କୁ ନେଇ ଥାନାରେ କଳାକାର। ଯାତ୍ରା କଳାକାରଙ୍କୁ ଛାଡ଼ି ଟଙ୍କା ଧରି ଚମ୍ପଟ ମାରିଲା ମାଲିକ। ପଛେ ପଛେ ଫେରାର ହେଇଗଲେ ମାଲିକାଣୀ। ଭୋକ ଉପାସରେ ପଡ଼ିଛନ୍ତି ଯାତ୍ରା କଳାକାରମାନେ। ଶେଷରେ ଥାନାର ଦ୍ୱାରସ୍ଥ ହେବା ସହ ଅଭିଯୋଗ ଆଣିଲେ ସମ୍ପୃକ୍ତ ଯାତ୍ରା କଳାକାରମାନେ। ହଁ ଆଜ୍ଞା, ପେଟ ପାଇଁ ନାଟ କରୁ କରୁ କଳାକାରଙ୍କୁ ଛାଡ଼ି ରାତି ଅଧରେ ଟଙ୍କା ସବୁ ଧରି ଯାତ୍ରା ପାର୍ଟି ମାଲିକ ଛୁ ମାରିଲେ। ଯାତ୍ରା କଳାକାରମାନେ ନିଜର ପ୍ରାପ୍ୟ ଯାତ୍ରା ମାଲିକଙ୍କଠାରୁ ନ ପାଇବାରୁ ଥାନାର ଦ୍ୱାରସ୍ଥ ହେଲେ। ଦର୍ଶକ ବନ୍ଧୁ, କଟକ ଜିଲ୍ଲା ନେମାଳ ଥାନା ଜନାର୍ଦ୍ଦନପୁର ପଞ୍ଚାୟତ ଶନିଶ୍ଚର ଠାକୁରଙ୍କ ପୀଠରେ ଗତ ରଜ 3 ଦିନ ବ୍ୟାପୀ ମଡର୍ଣ୍ଣ ଓଡ଼ିଶା ଯାତ୍ରା ପାର୍ଟି ଯାତ୍ରା ପରିବେଷଣ କରୁଥିଲା। 3 ରାତି ଯାତ୍ରା ପରେ ଗ୍ରାମ୍ୟ କମିଟି, ଯିଏକି ଯାତ୍ରା ପାର୍ଟିକୁ ଏଠାରେ ଡାକିଥିଲେ, ସେମାନଙ୍କଠାରୁ ସମସ୍ତ ଯାତ୍ରା ଟଙ୍କା ଯାତ୍ରା ପାର୍ଟି ମାଲିକ ନେଇଯାଇଥିଲେ। ସମ୍ପୃକ୍ତ ଯାତ୍ରା ପାର୍ଟିର କଳାକାର ମାଲିକଙ୍କୁ ତାଙ୍କର ଦରମା ମାଗିବାରୁ ମାଲିକ କହିଥିଲେ, ଆଉ ଗୋଟିଏ ଯାତ୍ରା ଆଡଭାନ୍ସ ଅଛି, ଭୁବନେଶ୍ୱରର ରଙ୍ଗ ବଜାରଠାରେ ହେବ, ସମସ୍ତ କଳାକାର ଆସ, ସେଠି ନିଜ ନିଜର ପ୍ରାପ୍ୟ ନେଇଯିବ। ଏହା ଶୁଣି କଳାକାରମାନେ ରାଜି ହୋଇନଥିଲେ। ଏଭଳି ବିଭିନ୍ନ ସ୍ଥାନରେ ଯାତ୍ରା କଲା ପରେ ମାଲିକ ଟଙ୍କା ଦେଉନଥିବାରୁ ସମସ୍ତେ ଅମଙ୍ଗ ହେଲେ। ଏହାପରେ ଯାତ୍ରା ମାଲିକ ଯାତ୍ରା ସ୍ଥଳରୁ ଖସି ପଳାଇ ଯାଇଥିବା ଅଭିଯୋଗ ଆଣିଛନ୍ତି କଳାକାରମାନେ। ହେଇ ଶୁଣୁନାହାନ୍ତି।
15 ଜଣ ଷ୍ଟାଫ୍ ଏଠି ପଡ଼ିଛନ୍ତି। ଏଇମାନଙ୍କୁ ଛାଡ଼ିକି ଆହୁରି ବି ଷ୍ଟାଫ୍ ଥିଲେ, ତାଙ୍କୁ କେମିତି କ'ଣ ସବୁ ଘରକୁ ବିଦା କରିଦେଇଛନ୍ତି, କେମିତି କ'ଣ ସେ ଜାଣିଥିବେ। ଏଠି ଯେଉଁ 15 ଜଣ ଷ୍ଟାଫ୍ ପଡ଼ିଛନ୍ତି, ଏଠି ଆଉ ଆଙ୍କ ସହିତ କିଛି କନେକ୍ସନ୍ ନାହିଁ। କାଲି ଶେଷରେ ସେ ମାଲିକାଣୀ ବି ଥିଲେ, ସିଏ ବି ଲୁଚିକି ପଳେଇଲେ। ଆମର ସନ୍ଦେହ ପଡ଼ିଲା। ଆମେ କହିଲେ, ଆରେ ମାଲିକାଣୀ ଥିଲେ, ଆମର ବିଶ୍ୱାସ ଥିଲା ଯେ ହଁ ବୋଧେ ଅଛନ୍ତି, କେଉଁଠି କ'ଣ ପଇସା ଆରେଞ୍ଜ କରିକି ଆଉ କେମିତି ଦେବେ। ମାଲିକ ପଇସା ପତ୍ର ନେଇ ପଳେଇଥିବେ। ଏଠି ତ କମିଟି ଲୋକ କହୁଛନ୍ତି ଆମେ ସବୁ କ୍ଲିୟର କରୁଛୁ। ସେ କହୁଥିଲା ଯେ ରଜରେ ଟିକେ ଭଲ ବଜେଟ୍ ମିଳିଲେ ମୁଁ ସମସ୍ତଙ୍କୁ ବିଦା କରିବି। ରଜରେ ଭଲ ବଜେଟ୍ ମିଳିଲେ ବିଦା କରିବ କ'ଣ, ନିଜେ ବିଦା ହେଇଯାଇଛି ଭଲ ବଜେଟ୍କୁ ଧରି। ତେଣୁ କଳାକାରମାନଙ୍କର କିଛି ଭୁଲ ନଥାଏ। ଇଏ ମାଲିକମାନେ ଶୋଷଣ କରିବା ତାଙ୍କ କାମ। ମାଆଙ୍କ ଦୟାରୁ ହେଇଛି, ମା ତାକୁ ପେଟ ପୋଷିବା ପାଇଁ ଦେଇଛନ୍ତି, କିନ୍ତୁ ତାଙ୍କ ପେଟରେ ତମେମାନେ ଲାତ ମାରୁଛ। ମାଲିକର ସଂଜ୍ଞା ନ ଜାଣିଥିବା ମାଲିକମାନେ, ମାଲିକର ସଂଜ୍ଞା ନ ଜାଣି ତମେ ତମ ପାଖରେ ପଇସା ଅଛି ବୋଲି ଯାତ୍ରା ପାର୍ଟି କରିଦେଉଛ, କିନ୍ତୁ ତମେ ସଂଜ୍ଞା ନ ଜାଣି ମାଲିକ ଯେଉଁ ହେଇଛ, ତମେ ତମ ବୁଦ୍ଧି ବିବେକ ଟିକେ ଖଟାଅ। ଏ ନିରୀହ ଲୋକମାନଙ୍କୁ ଶୋଷଣ କରିବା ପୂର୍ବରୁ 100 ଥର ଚିନ୍ତା କରିବା ଦରକାର। ତମ ଘରେ ବି ତମ ପିଲା ଛୁଆ, ତମ ସ୍ତ୍ରୀକି ପୋଷିବା ପାଇଁ ତମେ ବି ବାହାରକୁ ବାହାରିଛ।
ମାଲିକ ଆମକୁ ଜନାର୍ଦ୍ଦନପୁର କ୍ୟାମ୍ପରେ ରଜ ଉତ୍ସବ ପାଳନ କରିବା ପାଇଁ ଯାତ୍ରା କରିବାକୁ ଆଣିଲେ। ଆମକୁ ଆଜ୍ଞା ଛାଡ଼ି ଦେଇକିରି 3 ଦିନର ପଇସା ଏଠି ଯାତ୍ରା କରିକି ନେଇଯାଇଛନ୍ତି। ଆମକୁ ଟ୍ରକ୍ ଆଗ ପ୍ରଥମେ ଛାଡ଼ିଲେ, କହିଲେ ପାର୍ଟି ରଙ୍ଗ ବଜାର ଯିବ ଯାତ୍ରା କରିବା ପାଇଁ। ତାପରେ ଆମେ କହିଲୁ ଆମେ ଯିବାନି କି? ନା ହଁ, ଆମେ ରାତିରେ ଯିବା, ବସ୍ ରାତିରେ ଛାଡ଼ିବ। ବସ୍ ଯେହେତୁ ବ୍ୟାଟେରୀ ଚାର୍ଜ ନଥିଲା, ଆମେ ରାତିରେ ପଚାରିଲୁ ବସ୍ ଛାଡ଼ିବନି? କହିଲେ ନା, ବସ୍ ଛାଡ଼ିବନି, ଆମେ ସକାଳୁ ସମସ୍ତେ ଯିବା। ସକାଳୁ ଆମେ ଆଜ୍ଞା ଉଠିଲା ବେଳକୁ ମାଲିକାଣୀ ନାହାନ୍ତି ନା ମାଲିକ ମ୍ୟାନେଜର ନାହାନ୍ତି।
ଏହାପରେ 15ରୁ 16 ଜଣ ମହିଳା ଓ ପୁରୁଷ କଳାକାରମାନେ ଭୋକ ଉପାସରେ ପଡ଼ି ପଡ଼ି ଶେଷରେ ଥାନାର ଦ୍ୱାରସ୍ଥ ହୋଇଛନ୍ତି। ତେବେ ଗଲା ଦିନରୁ କଳାକାରମାନେ 3 ଦିନ ଭୋକ ଉପାସରେ ରହିଯିବା ପରେ ଗ୍ରାମବାସୀମାନେ ମାନବିକତା ଦୃଷ୍ଟିରୁ କଳାକାରମାନଙ୍କୁ ଖାଦ୍ୟ ଯୋଗାଇ ଦେବା ସହିତ ସ୍ଥାନୀୟ ସରପଞ୍ଚ ରହିବା ପାଇଁ ଘର ଯୋଗାଇ ଦେଇଛନ୍ତି। ଏ ବାବଦରେ ଆମେ ମଡର୍ଣ୍ଣ ଓଡ଼ିଶା ଯାତ୍ରା ପାର୍ଟିର ମାଲିକଙ୍କୁ ଫୋନ୍ ଯୋଗେ ଯୋଗାଯୋଗ କରିଥିଲୁ। ବାରମ୍ବାର ଚେଷ୍ଟା ମଧ୍ୟ କଲୁ, ହେଲେ ସେ ଫୋନ୍ ଉଠାଇ ନଥିଲେ। ଏପଟେ ନେମାଳ ଥାନା ଅଧିକାରୀଙ୍କୁ ପଚାରିବାରୁ ସେ କହିଲେ, ସମ୍ପୃକ୍ତ ମଡର୍ଣ୍ଣ ଓଡ଼ିଶା ଯାତ୍ରା ପାର୍ଟି ମାଲିକଙ୍କୁ ଥାନାକୁ ଡକାଯାଇଛି, ସେ ଆସିଲେ ଘଟଣାର ସତ୍ୟତା ଜଣାପଡ଼ିବ।
ହଁ, ସେମାନେ ମୋ ପାଖକୁ ଆସି ଅଭିଯୋଗ କଲେ। ମୁଁ କହିଲି, କାହିଁ ତୁମେ ସବୁ କାହିଁ ଯାଇନାହାନ୍ତି? ସେ ସବୁ ଆସିକି ଦୁଃଖ କାନ୍ଦିଲେ ତାଙ୍କ ପାଖରେ, କହିଲେ ଆମକୁ ପେମେଣ୍ଟ ଦେଇନାହାନ୍ତି, ହେଇ ଆସିକି ଦେଉଛୁ କହୁଛନ୍ତି, ମେଡ଼ିସିନ ଫେଡ଼ିସିନ ଖର୍ଚ୍ଚ ନଥିଲା, ବହୁତ ଅସୁବିଧାରେ ସେ ଆସିକି ଦୁଃଖ ପ୍ରକାଶ କଲେ। ଖାଇବାକୁ ବି ତାଙ୍କ ପାଖରେ ପଇସା ନାହିଁ, ଘରକୁ ଯିବା ପାଇଁ ବି ପଇସା ନାହିଁ। ତେଣୁକରି ମୋତେ କହିଲେ ଆମେ ଖାଇନୁ। ମୁଁ କହିଲି ପଇସା ପତ୍ର କେମିତି କ'ଣ ପାଇନ? ସେଇଠୁ ତାପରେ ମୁଁ ବି ଫୋନ୍ ଲଗେଇଲି ତାଙ୍କ ମାଲିକକୁ, ସେ ମଧ୍ୟ ଫୋନ୍ ଉଠେଇଲେ, ତାପରେ କାଟିଦେଲେ। ତାପରେ ମୁଁ ସେଇଠୁ କ'ଣ କରିବି, ବାଧ୍ୟ ହେଇକି ଯେତେବେଳେ ସେ 15-20 ଜଣ ଆର୍ଟିଷ୍ଟ ଅଛନ୍ତି, ମୁଁ ସେଇଠୁ କର୍ତ୍ତବ୍ୟ ଦୃଷ୍ଟିରୁ ତାଙ୍କୁ ଖାଇବାକୁ ପିଇବାକୁ ଦେଲି। ଆଉ
ନିଶ୍ଚିନ୍ତ କୋଇଲିରୁ ଶିବ ପ୍ରସାଦ ରାଉତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।